ଫସଲ ବୀମା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କଲେ ଚାଷୀ। 2023 ମସିହାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଉଛଳା ଗ୍ରାମ ପଞ୍ଚାୟତର ଉଛଳା, ଆଇଲି, ମଖଲା ଗ୍ରାମକୁ ସରକାରଙ୍କ ତରଫରୁ ଖରିଫ ଧାନ ମରୁଡ଼ି ଘୋଷଣା କରାଯାଇଥିଲା। ମଖଲା, ଆଇଲି ଓ ଉଛଳା ଗ୍ରାମର କ୍ରପ୍ କଟିଂ ମଧ୍ୟ ସରିଥିଲା ଓ ବିଭାଗୀୟ ଅଧିକାରୀ ମଧ୍ୟ ତଦନ୍ତ କରିଥିଲେ। ହେଲେ ଏପର୍ଯ୍ୟନ୍ତ ବୀମା ଟଙ୍କା ଚାଷୀଙ୍କୁ ମିଳିପାରିନାହିଁ। ମରୁଡ଼ି ହେବାରୁ ଧାନମଣ୍ଡିକୁ ଧାନ ବିକ୍ରି ପାଇଁ ଯାଇନଥିଲା। ତଦନ୍ତ ପାଇଁ ଜିଲ୍ଲାପାଳ, ବିଡିଓ, ତହସିଲଦାର ମଧ୍ୟ ଆସିଥିଲେ। ସମସ୍ତେ ତଦନ୍ତ ପରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମରୁଡ଼ି ଘୋଷଣାର ବର୍ଷେ ପରେ ବି ଉଛଳା ଗ୍ରାମ ପଞ୍ଚାୟତ ଚାଷୀ ଫସଲ ବୀମା ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ଫସଲ ବୀମା ପାଇବା ପାଇଁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସାମନ୍ତ ଖମାରୀଙ୍କ ନେତୃତ୍ୱରେ ଚାଷୀମାନେ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି।
ସାର୍, ଆମର ମୁଦ୍ଦା ହେଉଛି, ଆମ 2023ରେ ଆମେ ଇନ୍ସୁରାନ୍ସ ବାନ୍ଧିଥିଲୁ। ଇନ୍ସୁରାନ୍ସର ନିୟମ ହିସାବରେ ଆମ ସବ୍ କଲେକ୍ଟର, ତହସିଲଦାର ସମସ୍ତେ ଯାଇଥିଲେ। ସେ ସ୍ପଟ୍ ଜାଗାକୁ ଯାଇଥିଲେ। ସେଇଠି ଦେଖିଲା ପରେ ସବୁ ବନ୍ୟାରେ ଭୁଷୁଡ଼ି ଯାଇ ସମସ୍ତ ଚାଷ ଭୁଷୁଡ଼ି ଯାଇଥିଲା, କିଛି ମଧ୍ୟ ହେଇନଥିଲା। ସରକାରଙ୍କ କ୍ରପ୍ କଟିଂ ହିସାବରେ 13 କେଜି ଆସିଥିଲା। ସେ 13 କେଜି ହିସାବରେ ଆମକୁ ଇନ୍ସୁରାନ୍ସ ମିଳିବା କଥା, ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ତେଣୁ ଆମେ ଆମ ସ୍ଥାନୀୟ ଏମଏଲଏ ସମସ୍ତଙ୍କୁ, ଆମେ ମନ୍ତ୍ରୀ ସମସ୍ତଙ୍କୁ ଆମେ ଭୁବନେଶ୍ୱର ଯାଇ ଦେଇଥିଲୁ, ଜିଲ୍ଲାପାଳକୁ ମଧ୍ୟ ଭେଟିଥିଲୁ, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ଆଗାମୀ ଦିନରେ ଯଦି ଆଉ 15 ଦିନ ଭିତରେ ଯଦି ଇନ୍ସୁରାନ୍ସ ନ ମିଳିବ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବୁ।
2023 ମସିହାରେ ଆମେ ଯେନ୍ ବୀମା ବାନ୍ଧିଥିଲୁ, କୃଷି ବୀମା, ତା ଆଜି ପର୍ଯ୍ୟନ୍ତ ପାଇଲୁ ନାହିଁ। ଯେହେତୁ ତାହା ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ହେଇଥିଲା, ସେ ସମୟରେ ସରକାର ମଧ୍ୟ ଉଛଲା ଗାଁକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିଥିଲେ। ପ୍ରବଳ ଖରା, ତା ପଛେ ବନ୍ୟା ପାଣିରେ ଧୋଇ ଯାଇଥିଲା। ତାପରେ ଯେହେତୁ ସେଠି ସମ୍ପୂର୍ଣ୍ଣ ମରୁଡ଼ି ହେଇଥିଲା, ସରକାର ମଧ୍ୟ ଘୋଷଣା କରିଥିଲେ। ଆମେ ବୀମା ଟଙ୍କା ବୀମା ବାନ୍ଧିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବୀମା ଟଙ୍କା ପାଇବାର କଥା ଆମେ ପାଇଲୁ ନାହିଁ। ବର୍ଷେ ହେଇଗଲା। ଯାହାର ଫଳରେ ଆମେ ଯେଉଁ ଋଣ ବାଡ଼ କରିଥିଲୁ, ଆମର ସୁନା ଗହଣାକୁ ବନ୍ଧା ପକେଇ କରି ଆମେ ଯେନ୍ ହଜାର ହଜାର ଟଙ୍କା ବୀମା କମ୍ପାନୀକୁ ଦେଇଥିଲୁ ଆଉ ଆଶା କରିଥିଲୁ ଆମର ଅଞ୍ଚଳରେ କିଛି ପାଇବୁ ବୋଲି, ସରକାର ବି ଘୋଷଣା କଲେ। କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ଧର୍ମଗଡ଼ ସମସ୍ତେ ଯାଇକରି ତଦାରଖ କଲେ, ଆର୍ଆଇ ମଧ୍ୟ ଗଲେ ଆଉ ମରୁଡ଼ି ଘୋଷଣା କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ଟଙ୍କାଟିଏ ପାଇଲୁ ନାହିଁ। ଯାହାର ଫଳରେ ଆମ ଯେଉଁ ଉଧାର ଆଣିଛୁ, ସୁନା ଉଧାର ହଉ, ସୁନା ବନ୍ଧା ହଉ କିମ୍ବା ହାତ ଉଧାରି ହଉ, ଇଣ୍ଟରେଷ୍ଟ ବଢ଼ିଯାଉଛି। ଆମକୁ ସରକାର ମାନେ ଚାବୁକ ଦେବା ଉପରେ ଅଛନ୍ତି। ଆମର ମେରୁଦଣ୍ଡ ଭାଙ୍ଗିଗଲାଣି। ତେଣୁ ଆମେ ସରକାର ପାଖରେ ନିବେଦନ କରୁଛୁ, ଗୁହାରି କରୁଛୁ, ଦାବି କରୁଛୁ, ଆମର ଦେଲା ଟଙ୍କା, ଆମର ଯେନ୍ଟା ହକ୍ ଅଛି, ସେ ଟଙ୍କା ଆମକୁ ଶୀଘ୍ର ଦିଆଯାଉ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଗାଁ ସାରା ସମସ୍ତେ, ଆବାଳ ବୃଦ୍ଧ ବନିତା, ଛୁଆରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚାଲି ଆସିବୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଇନ୍ସୁରାନ୍ସ ଟଙ୍କା ନ ମିଳିବ। ଆମେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆଉ ଜଣେ ରେଜିଷ୍ଟର ଅଫିସରକୁ ଆମେ ମେମୋରାଣ୍ଡମ୍ ଦେଇଛୁ। ମାନେ ଆଜ୍ଞା, ଆମେ ଯାହା ସମସ୍ତେ ଆସିଛୁ, ଆମେ ବୀମା ଟଙ୍କା ପାଇଁ ଆସିଛୁ। ଇନ୍ସୁରାନ୍ସ କମ୍ପାନୀ ପ୍ରତିଶ୍ରୁତି ଦଉଛେ ଯେ ଆମେ ବାନ୍ଧ ମରୁଡ଼ି ହେଲେ ଆପଣଙ୍କ ଟଙ୍କା ଆମେ ଦେବୁ। ଯଦି ଇନ୍ସୁରାନ୍ସ କମ୍ପାନୀ ଟଙ୍କା ଚାଷୀକୁ ଦଉନାହିଁ, ତାହେଲେ ଇନ୍ସୁରାନ୍ସର ପ୍ରହସନ କାହା ପାଇଁ? ପ୍ରହସନ ବନ୍ଦ କର। ଚାଷୀକୁ କାହିଁକି ଟଙ୍କା ନେଉଛ? ଯଦି ତମେ ଦେଇ ନ ପାରିବ, ଟଙ୍କା କାହିଁକି ମାଗୁଛ? ତେଣୁ ଆପଣମାନଙ୍କ ନିବେଦନ କରୁଛୁ, ଜିଲ୍ଲାପାଳ ଅଫିସ ସମ୍ମୁଖରେ ଜିଲ୍ଲାପାଳକୁ ନିବେଦନ କରୁଛୁ, ଆମର ଟଙ୍କା, ଆମର ଇନ୍ସୁରାନ୍ସ ଟଙ୍କା ଆମକୁ ଦିଅ। ଅଧିକ ନେଇକି କମନି, ଯେତିକି ହିସାବ ଅଛି ସେତିକି ଦିଅ।
ଆଗାମୀ 2 ସପ୍ତାହ ମଧ୍ୟରେ ବୀମା ରାଶି ନ ପାଇଲେ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।